ପୁରୁଷ ପ୍ରଧାନ ଅମ୍ପାୟାର ଦୁନିଆରେ ପାଦ ଥାପିଛନ୍ତି ଦୁଇ ମହିଳା ଅମ୍ପାୟାର। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏମାନେ ନିଯୁକ୍ତି ପାଇଛନ୍ତି। ଏହି ଦୁଇ ମହିଳା ଅମ୍ପାୟାର ହେଲେ ଜ୍ୟୋତି କମଲ ଓ ଶାଶ୍ୱତୀ ଶତପଥୀ। ପୂର୍ବରୁ ଏମାନେ ରାଜ୍ୟ ମହିଳା କ୍ରିକେଟ ଟିମ୍ରେ ଖେଳି ସାରିଛନ୍ତି। ଗତ ଶୁକ୍ରବାରଠାରୁ ଓସିଏ ପକ୍ଷରୁ ଭୁବନେଶ୍ୱର ତିନିଟି ପଡ଼ିଆରେ ମହିଳା କ୍ରିକେଟ ଲିଗ୍ ଦିନିକିଆ ଆରମ୍ଭ ହୋଇଛି। ଏଥିରେ ଜ୍ୟୋତି ଓ ଶାଶ୍ୱତୀ ପ୍ରଥମ ଥର ପାଇଁ ଅମ୍ପାୟାରିଂ କରିଛନ୍ତି। ସେହିଭଳି ରାଜ୍ୟର ପ୍ରଥମ ମହିଳା କୋଚ୍ ଭାବରେ କ୍ୟାରିୟର ଆରମ୍ଭ କରିଥିବା ରଶ୍ମିତା ମହାନ୍ତି ଆଜି ଓସିଏର ଆପେକ୍ସ ବଡିର ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ଏହାସହ କିଟ୍ର କ୍ରୀଡ଼ା ବିଭାଗର ଉପନିର୍ଦ୍ଦେଶକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏଥିପାଇଁ ସେ ଉତ୍ସାହ ଓ ପ୍ରେରଣା ଯୋଗାଇଥିବା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର।
ଓଡ଼ିଶା କ୍ରିକେଟରେ ଇତିହାସ ରଚିଛନ୍ତି ଦୁଇ ମହିଳା ଆମ୍ପାୟାର। ପ୍ରଥମ ଥର ପାଇଁ ଓସିଏ ପକ୍ଷରୁ ନିଯୁକ୍ତି ପାଇଛନ୍ତି ଦୁଇ ମହିଳା ଆମ୍ପାୟାର ହେଉଛନ୍ତି, ଯେଉଁମାନଙ୍କ ନାଁ ହେଉଛି ଶାଶ୍ୱତୀ ଶତପଥୀ ଓ ଜ୍ୟୋତି କମଲ। ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ଓସିଏ ପକ୍ଷରୁ ଆପଣମାନେ ମହିଳା ଆମ୍ପାୟାର ଭାବେ ନିଯୁକ୍ତି ପାଇଛନ୍ତି। ଗୋଟେ ପୁରୁଷ ପ୍ରାଧାନ୍ୟ ଅମ୍ପାୟାର ସମାଜରେ ଆପଣ ମହିଳା ଆମ୍ପାୟାର ଭାବେ ନିଯୁକ୍ତି ପାଇଛନ୍ତି, କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ ସାର୍। ଆଉ ମ୍ୟାଡ଼ାମ୍, ଆମେ ଫାର୍ଷ୍ଟ ଟାଇମ୍ ଏଇଠି ପାଇଛୁ, ତ ଆମେ ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍କୁ ଦେବା ପାଇଁ ଚାହୁଁଛୁ। ସେମାନେ ଆମକୁ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ ବି କରିଛନ୍ତି ଆଗକୁ ବଢ଼ିବା ପାଇଁ। ଆଉ ଆମେ ଚାହୁଁଛୁ କି ମହିଳାମାନେ ଆଗକୁ ଆସିକି ଆହୁରି ଆସନ୍ତୁ, ଆମ ଓଡ଼ିଶାର ନାଁ ବି ରଖନ୍ତୁ।
ମ୍ୟାଡ଼ାମ୍, ପ୍ରଥମ ମହିଳା ଆମ୍ପାୟାର, କ'ଣ ଫିଲ୍ କରୁଛନ୍ତି?
ନିହାତି ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଓସିଏ ଆମକୁ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ପ୍ଲାଟଫର୍ମ ଦେଇଛି, ଯେଉଁଠିକି ଆମେ ନିଜକୁ ପ୍ରମାଣ କରିପାରିବୁ କି ଝିଅମାନେ ବି କିଛି କମ୍ ନୁହନ୍ତି, ସେମାନେ ବି ଆଗକୁ ବଢ଼ିକି କିଛି କରିପାରିବେ। ତ ବହୁତ ଗର୍ବିତ ଅନୁଭବ କରୁଛି ମୁଁ।
ଯେତେବେଳେ ଆମ୍ପାୟାର ହିସାବରେ ନିଯୁକ୍ତି ପାଇଲେ ଓସିଏ ପକ୍ଷରୁ, ଆପଣମାନଙ୍କୁ ଟ୍ରେନିଂ ଦିଆଯାଇଥିବ। କିଭଳି ଥିଲା ସେ ଟ୍ରେନିଂ ସିଷ୍ଟମ? କିଭଳି ଥିଲା? କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ନା ଆପଣଙ୍କୁ ଏମିତି ହାଲକା ଫୁଲକା ଟ୍ରେନିଂ ଦେଇଥିଲା ଓସିଏ?
ନାଇଁ, ଆମର ୱାର୍କସପ୍ ହେଉଥିଲା। ୱାର୍କସପ୍ରେ ଆମେ ସବୁ ଯାଇଥିଲୁ। ସାର୍ ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ସୁବ୍ରତ ସାର୍, ଅରୁଣ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ତାପରେ କୋଭିଡ଼ ଆସିଲା ଭାରି। କୋଭିଡ଼ ଆସିଲା ପରେ ପୁଣି ବନ୍ଦ ହେଇଗଲା ସବୁ। ଦେନ୍ ଆମେ ଭର୍ଚୁଆଲି ଆମକୁ କ୍ଲାସ୍ ଚାଲିଲା। ଲରେ ଆମକୁ ଲ ବାଇ ଲ ଡେଲି ଆମକୁ କ୍ଲାସ୍ ହେଉଥିଲା, ତ ଆମକୁ ସେଇଥିରେ ପଢ଼ା ହେଉଥିଲା କି ଏଇ ଲରେ କ'ଣ ଅଛି। ତ ଟୋଟାଲ୍ ଲ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ୁଥିଲା।
ଜ୍ୟୋତି, ତମର ଟ୍ରେନିଂ କିଭଳି ଥିଲା? ତମକୁ କିଭଳି ଟ୍ରେନିଂ ଦିଆଯାଉଥିଲା? କେତେ ପରିଶ୍ରମ ଥିଲା ଟ୍ରେନିଂରେ?
ନିହାତି ପରିଶ୍ରମ ରହିବ। ଅମ୍ପାୟାର ଏକ୍ଜାମଟା ଏତେ ଇଜି ନାହିଁ। ତ ସେଥିପାଇଁ ଆମକୁ ଅରୁଣ ବାସା ସାର୍, ଦୁର୍ଗା ସାର୍ ଆଉ ସୁବ୍ରତ ସାର୍ ଆମକୁ ବହୁତ ଗାଇଡ଼ କରିଛନ୍ତି, ସବୁ ଲ ବିଷୟରେ ପୁରା ବୁଝେଇଛନ୍ତି। ଆଉ ଆମେ ଏବେ ରିସେଣ୍ଟଲି ପାସ୍ କରୁଛୁ, ଏକ୍ଜାମ ଦେଇଛୁ।
ପୁରୁଷ ପ୍ରାଧାନ୍ୟ ଅମ୍ପାୟାର ସମାଜରେ ଦୁଇ ମହିଳା ଅମ୍ପାୟାର ଭାବରେ ନିଯୁକ୍ତି ପାଇଛନ୍ତି। ଆସନ୍ତୁ ଆମେ କଥା ହେବା ଓଡ଼ିଶାର ପ୍ରଥମ ମହିଳା କୋଚ୍ ଭାବରେ ନିଯୁକ୍ତି ପାଇଥିବା ରଶ୍ମିତା ମହାନ୍ତି ମ୍ୟାଡ଼ାମଙ୍କ ଠାରୁ ଏବଂ ତା ସହିତ ସେ କିଟ୍ର ଆସିଷ୍ଟାଣ୍ଟ ଡାଇରେକ୍ଟର ରହିବା କଥା, ସ୍ପୋର୍ଟସ ସହିତ ଓସିଏର ଜଣେ ଆପେକ୍ସ କମିଟିର ମଧ୍ୟ ସଦସ୍ୟ ଅଛନ୍ତି। ମ୍ୟାଡ଼ାମ, ପୁରୁଷ ପ୍ରାଧାନ୍ୟ କୋଚ୍ ସମାଜରେ ମହିଳା କୋଚ୍, କିଛି ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି?
ନାଇଁ, ମୁଁ ତ ଏବେ ଆପେକ୍ସ କାଉନସିଲରେ ଅଛି। ମୁଁ ଏଇ ବର୍ଷ ରେଜିଗ୍ନେସନ୍ ଦେଇଥିଲି କୋଚ୍ରୁ, ଯେହେତୁ କଣ୍ଟିନ୍ୟୁ ମୁଁ 7-8 ବର୍ଷ ମୁଁ ଓଡ଼ିଶାରେ ଥିଲି। ଓଡ଼ିଶା କ୍ରିକେଟ ଆସୋସିଏସନରେ ଲେଡ଼ିଜ୍ କୋଚ୍ ଥିଲି। ମୋତେ କିଛି ଅସୁବିଧା ହେବାର ଇଏ ନଥିଲା।
କିନ୍ତୁ ଆପଣ ଗୋଟେ ଧାରା ଭାଙ୍ଗିଛନ୍ତି ମ୍ୟାଡ଼ାମ। ପୁରୁଷ ପ୍ରାଧାନ୍ୟ କୋଚ୍ ସମାଜରେ ଆପଣ ଗୋଟେ ମହିଳା କୋଚ୍ ହିସାବରେ ଗୋଟେ ଧାରା ଭାଙ୍ଗିଛନ୍ତି। ସେ ଧାରାକୁ କେତେ ଦୂର ଆଗକୁ ଆଉ କିଏ ନେବ ବୋଲି ଭାବୁଛନ୍ତି?
ନିଶ୍ଚୟ, ଆମର ବହୁତ ଟ୍ୟାଲେଣ୍ଟ ପିଲା ଆସିଗଲେଣି ଏବେ। ଆମର ଓସିଏ ଆମର ଭଲ ଆମର କରିଦେଇଛି, ଏକ୍ଜାମ୍ କରିଦେଇଛି। ଏକ୍ଜାମ୍ରେ ଆମର ବହୁତ ଆମର ଝିଅମାନେ ପାସ୍। ଏଥରକ ଆମର ତିନି ଜଣ ଅଛନ୍ତି, କାଦମ୍ବିନୀ ମହାକୁଡ଼, ଇତିଶ୍ରୀ ପଟ୍ଟନାୟକ, ଟିକିଲତା। ଏମାନେ ଅଲରେଡ଼ି ଲେବୁଲ୍ 1 ପାସ୍, ଲେବୁଲ୍ ଏ ପାସ୍ କରିକି ଏବେ ଆମର ଏବେ କୋଚ୍ ଅଛନ୍ତି। ଆମର ଯେଉଁ ଏବେ ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯେଉଁ ମ୍ୟାଚ୍ କରିଛି, ତା ଦେହରେ ଛଅଟା ଲେଡ଼ିଜ୍ କୋଚ୍ ଖାଲି ରଖିଛନ୍ତି। ଏବେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ପ୍ରାଧାନ୍ୟ ଦେଇଛି, ଯେହେତୁ ଜେଣ୍ଟସ୍ କୋଚ୍କୁ ରଖୁନାହାନ୍ତି, ଜେଣ୍ଟସ୍ ତା ଜାଗାରେ ଏବେ ଲେଡ଼ିଜ୍ କୋଚ୍କୁ ମାନେ ଯେଉଁ ସବୁ ଟିମ୍ରେ ଦେଉଛନ୍ତି।
ଆପଣ ଯେତେବେଳେ କୋଚ୍ ହେଇକି ଆସିଲେ, ସେତେବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଯେଉଁମାନେ କୋଚ୍ ହେବେ ବୋଲି ଆପଣ କହୁଛନ୍ତି ଯେ ଏମାନେ କୋଚ୍ ହେଇପାରିବେ, କିଛି ଅସୁବିଧାର ସମ୍ମୁଖୀନ ହେବେ ନା ଆପଣଙ୍କର ଅସୁବିଧା ବର୍ତ୍ତମାନ ଅସୁବିଧା ପାର୍ଥକ୍ୟ ରହିଛି?
କିଛି ଅସୁବିଧା ହେବନି। ମୋ ବେଳେ କିଛି ଅସୁବିଧା ନଥିଲା। ମୁଁ ଖେଳିଲା ବେଳ କଥା କହୁଛି। ଯେତେବେଳେ ଆମେ ବିସିସିଆଇ ଟେକ୍ ଓଭର କରିନଥିଲା, ଓଡ଼ିଶା କ୍ରିକେଟ ଆସୋସିଏସନ୍ ବୁଝୁନଥିଲା, ସେତେବେଳେ ବହୁତ ଅସୁବିଧା ହେଉଥିଲୁ, ଅସୁବିଧା ସମ୍ମୁଖୀନ ହେଉଥିଲୁ। କିନ୍ତୁ ଏବେ ଆମକୁ ବହୁତ ସୁବିଧା ମିଳିଲାଣି, ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ନେଇଯାଇଛି, ଟେକ୍ ଓଭର କରିଛି ଓମେନ୍ କ୍ରିକେଟକୁ। ଏବେ କୌଣସି ଅସୁବିଧା ହେଉନି। ଆଉ ଯେଉଁ ଆମର ଛଅ ଜଣ କୋଚ୍ ଅଛନ୍ତି, ସେମାନଙ୍କର ବି କିଛି ଅସୁବିଧା ହେବନି। କିନ୍ତୁ ଭଲ ଭାବେ ଆରାମ ଭଲ ଭାବେ ଚାଲିବ।
କ୍ଲବ କ୍ରିକେଟରୁ ଆସି କିଟ୍ କ୍ରୀଡ଼ା ବିଭାଗର ସହକାରୀ ନିର୍ଦ୍ଦେଶକ, ପୁଣି ଓସିଏର ଆପଣ ଗୋଟେ ଆପେକ୍ସ ବଡିର ସଦସ୍ୟ, ଏତେ ଲମ୍ବା ଯାତ୍ରା କିଭଳି ଥିଲା?
ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ସିଏ ମୋତେ ଏହି ସୁବିଧା ଦେଇଛନ୍ତି। ଯେହେତୁ ମୁଁ କିଟ୍ର ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ପୋର୍ଟସ୍ ହେଇ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ମୋତେ ପଠାଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ସାର୍ ଆମର ସବୁଥିରେ ଆମର ଟର୍ଫ ୱିକେଟ୍ କରିଦେଇଛନ୍ତି, ସବୁ ଜିନିଷରେ ମାନେ ଆମର କ୍ରିକେଟରେ ସବୁ କିଛି ସାର୍ ରଖିଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜ୍ୟୋତିପାଲଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।